ସିଟି ଏବେ ୱାଇଫାଇ ସିଟି। ଭୁବନେଶ୍ୱର ମି ୱାଇଫାଇର ଶୁଭାରମ୍ଭ। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ଭୁବନେଶ୍ୱରର କୋଣ ଅନୁକୋଣରେ ୱାଇଫାଇ ସେବା ଲୋକଙ୍କୁ ଡିଜିଟାଲ ଦୁନିଆ ସହିତ ଯୋଡ଼ିବ। ପ୍ରଥମ ଦିନରୁ 100 ହଟସ୍ପଟ୍ ଓ 275 ଆକ୍ସେସ୍ ପଏଣ୍ଟରେ ଏହି ସେବା ଆରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମାଜର ସବୁ ବର୍ଗର ନାଗରିକ, ବିଶେଷକରି ଯୁବବର୍ଗଙ୍କ ପାଇଁ ଏହି ସେବା ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହେବ।
Bhubaneswar Me Wi-Fi project will be a game changer for our youth to realize the heights of knowledge economy. Bhubaneswar will stamp its entry as a global smart city with 500 hotspots spanning the entire city under this project.
ଭୁବନେଶ୍ୱରର କିଟ୍ ଛକଠାରୁ ରାଜଭବନ ଓ ବାଣୀବିହାରରୁ ଶିଶୁ ଭବନ ସବୁଠି ମିଳିବ ୱାଇଫାଇ ସେବା। ପ୍ରତି ହଟସ୍ପଟ୍ରେ ଏକା ସଙ୍ଗରେ 150 ଜଣ ବ୍ୟବହାରକାରୀଙ୍କୁ ଏହି ସେବା ମିଳିବ। 2 Mbps internet ସ୍ପିଡ୍ର ସୁବିଧା ପାଇପାରିବେ। ଏହି ସେବା ଉପଯୋଗ କରୁଥିବା ଯେକୌଣସି ନାଗରିକ 250 MB ପର୍ଯ୍ୟନ୍ତ ଡାଟା ମାଗଣାରେ ପାଇବେ। ଏହାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
ଆମର ଏବେ ଟାଇମିଂ ପାଇଁ ଆମେ ପାଞ୍ଚଟା ଟପ୍ ଅପ୍ ପ୍ଲାନ୍ ଲଞ୍ଚ କରିଛୁ। ସେ ଟପ୍ ଅପ୍ ପ୍ଲାନ୍ ହେଲା, ଯଦି ଜଣେ 1 GB per day ହିସାବରେ ଡାଟା ୟୁଜ୍ କରିବ 7 ଦିନ ପାଇଁ 20 ଟଙ୍କାରେ, 2 GB per day ହିସାବରେ 7 ଦିନ ପାଇଁ ଟପ୍ ଅପ୍ ପ୍ଲାନ୍ 30 ଟଙ୍କାରେ, 3 GB data plan 14 days ପାଇଁ 40 ଟଙ୍କାରେ, 4 GB 14 days validity period 50 ଟଙ୍କାରେ।
ସରକାରଙ୍କର ନିଶ୍ଚିନ୍ତ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ହଉ, ଆମ ଆଗାମୀ ବିଶ୍ୱକପ୍କୁ ଦୃଷ୍ଟିରେ ରଖି, ହକି ବିଶ୍ୱକପ୍ ଦୃଷ୍ଟିରେ ରଖି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଜନସାଧାରଣ ସ୍ୱାଗତ କରାଯାଉଛି। ଆଉ ଆମେ ମଧ୍ୟ ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବୁ ବୋଲି ଆଶା ରଖୁଛୁ।
ଭୁବନେଶ୍ୱରରେ ଫ୍ରି ୱାଇଫାଇ ହେଇଛି। ଏ ଷ୍ଟେପ୍ଟା ବହୁତ ଭଲ ଅଛି। ଫ୍ରି ୱାଇଫାଇ 30 ମିନିଟ୍ସ ପାଇଁ ଅଛି ଆଉ ନୋମିନାଲ୍ କଷ୍ଟରେ ପାଇବା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଭଲ ହେବ।
ପରବର୍ତ୍ତୀ ସମୟରେ ଏହି ୱାଇଫାଇ ସେବା କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ସମେତ ପୁରୀରେ ଉପଲବ୍ଧ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।